ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ ଗୋବରା ପଦାର୍ପଣ ଦିବସ ପାଳିତ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ପକ୍ଷରୁ ମହାତ୍ମା ଗାନ୍ଧୀଙ୍କ 99ତମ ଗୋବରା ପଦାର୍ପଣ ଦିବସ ବଡ଼ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଗୋବରା ଗାନ୍ଧୀପୀଠଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୂରସଞ୍ଚାର ନିଗମର ଅବସରପ୍ରାପ୍ତ ସହକାରୀ ଯନ୍ତ୍ରୀ ଗୌରୀ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦିବସକୁ ପ୍ରତିବର୍ଷ ଗୋବରାରେ ପାଳନ କରାଯାଉଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ଗୋବରା ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦର ସଭାପତି ଗୋପାଳ ଚନ୍ଦ୍ର ଲୋକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଶିଷ୍ଟ ସାହିତ୍ୟିକ ତଥା ସଂଗଠକ ଅଭିମନ୍ୟୁ ଦଳାଇ ମୁଖ୍ୟ ବକ୍ତା ରୂପେ ଯୋଗଦେଇଥିବା ବେଳେ ଶିକ୍ଷାବିତ୍ ତଥା ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାମଲ, ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ସଭାପତି କୁଞ୍ଜବିହାରୀ ନାୟକ, ସମିତି ସଭ୍ୟ ବିଭୁ ପାଦ ଜେନା, ସମାଜସେବୀ କୁନା ପରିଡ଼ା, ରାମକୃଷ୍ଣ ପାତ୍ର, କିଶୋର ଚନ୍ଦ୍ର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଆୟୋଜକ ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ ଗୋବରାର ଏହି ମହତ୍ ଉଦ୍ଦେଶ୍ୟ ଆଧାରିତ କାର୍ଯ୍ୟାବଳୀକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନଙ୍କ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଗୋବରା ମୁଖ୍ୟ ରାସ୍ତାରେ ଥିବା ଗୋବରା ଗାନ୍ଧୀ, ବାଞ୍ଛାନିଧି ପଟ୍ଟନାୟକ ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଗୋବରା ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକ ଚନ୍ଦ୍ରମଣି ଲେଙ୍କା, ମହେଶ୍ୱର ରାଉତ, ସନ୍ତୋଷ କୁମାର ସାହୁ, ସୁରେଶ କୁମାର କର, ବାସୁଦେବପୁର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସମେତ ଶିକ୍ଷକ ଅଶୋକ କୁମାର ଶତପଥୀ, ଅରୁଣ କୁମାର ବେହେରା, ଶିକ୍ଷୟିତ୍ରୀ ସୁପ୍ତି ମିଶ୍ର, ଲିଲି ନାୟକ ଓ ନାରାୟଣ ସାହୁ, ଜିତେନ ଦାସ, ଶିଶିର ସାହୁ ଏବଂ ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ଛାତ୍ରଛାତ୍ରୀମାନଙ୍କ ସମେତ ପରିଚାଳନା କମିଟି ସଦସ୍ୟ ଚନ୍ଦ୍ରଶେଖର ପଣ୍ଡା, ଦୟାନିଧି ବିଶ୍ୱାଳ, ପ୍ରଧାନ ଆଚାର୍ଯ୍ୟ ରାମକୃଷ୍ଣ ସାହୁ ଓ ଶିକ୍ଷୟିତ୍ରୀଗଣ ମୁଖ୍ୟ ସଡ଼କ ପରିକ୍ରମା କରି ବିଭିନ୍ନ ନାରା ଦେଇ ଉଭୟ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବରା ଅଞ୍ଚଳର ବହୁ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବିଶ୍ୱଭାରତୀ ଆବାସିକ ବିଦ୍ୟାଳୟ, ଗୋବରା ବାଳିକା ଉଚ୍ଚ ବିଦ୍ୟାଳୟ, ଶ୍ରୀ ଅରବିନ୍ଦ ଶିକ୍ଷା ନିକେତନର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀଙ୍କ ଏବଂ ସମସ୍ତ କର୍ମଚାରୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଶେଷରେ ସମାଜସେବୀ କୁନା ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କ ନାଁଟା?
ଗୌରୀଶଙ୍କର ମିଶ୍ର।
କ'ଣ କହିବେ, ଆଜି କ'ଣ କୋଉଥିପାଇଁ ଯେଉଁ ରାଲି ହେଇଥିଲା?
ଆଜି ମହାତ୍ମା ଗାନ୍ଧୀ ଆଜିର ଶୁଭ ଦିନରେ ଗୋବରା ପଦାର୍ପଣ କରିଥିଲେ। 1927 ମସିହା ଏଇ ଡିସେମ୍ବର 6 ତାରିଖ ଦିନ ମହାତ୍ମା ଗାନ୍ଧୀ ସେ ଯେଉଁ ଏଇଟା ସବୁ 7 ମିନିଟ୍ ଭାଷଣ ଦେଇଥିଲେ। ସେ 7 ମିନିଟ୍ ଭିତରେ ଜନସାଧାରଣଙ୍କୁ ସ୍ୱାଧୀନତା ସଂଗ୍ରାମ କେମିତି ଆଣିବା, ଆମ ଦେଶକୁ କେମିତି ସଂଗ୍ରାମ ଆମେ ଲଢ଼େଇ କରିବା, ସେ ଉପରେ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଥିଲେ। ଆମର ଏ ଯେଉଁ ଲୋକାଲରେ ଆମର ବାଞ୍ଛାନିଧି ପଟ୍ଟନାୟକ, ଆମର ଇଏ ବେହେରା, କ'ଣ ଦୀନବନ୍ଧୁ ବେହେରା, ଏମାନଙ୍କର ନେତୃତ୍ୱରେ ଆମର ସେଠୁ ହଜାର ହଜାର ଲୋକ ଜମା ହେଇକିରି ତାଙ୍କୁ ସ୍ୱାଗତ କରିଥିଲେ। ଆଉ ତାପରେ ସେ ଭଞ୍ଜନଗର ଯାଇକି ସେ ରହିଲେ।
ଆପଣଙ୍କ ନାଁଟା?
ମୁଁ ଗୋପାଳ ଚନ୍ଦ୍ର ଲେଙ୍କା, ସଭାପତି, ଉପେନ୍ଦ୍ର ଭଞ୍ଜ ସାହିତ୍ୟ ପରିଷଦ, ଗୋବରା।
କ'ଣ କହିବେ, ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କର ପଦାର୍ପଣ ଦିବସରେ କ'ଣ କହିବେ, କେମିତି କ'ଣ ହେଇଥିଲା ଜିନିଷ ନେଇକି?
ମହାତ୍ମା ଗାନ୍ଧୀ ସ୍ୱାଧୀନତାର ବାର୍ତ୍ତା ନେଇ ଓଡ଼ିଶା ଆଠ ଥର ଆସିଥିଲେ। ଯେଉଁ ଦ୍ୱିତୀୟ ବାର ଓଡ଼ିଶା ଆସିଥିଲେ, ସେ ସମୟରେ ଯେଉଁ 14 ଦିନ ରହଣି ମଧ୍ୟରେ ସେ ଆମର ବ୍ରହ୍ମପୁର, କୋଦଳା, ଆସିକା ହେଇ ସେ ଭଞ୍ଜନଗର ଆଉ ବେଲୁଣ୍ଠା ପ୍ରୋଗ୍ରାମ ବି ଥିଲା। ସେ ମଧ୍ୟରେ ଗୋବରାଠାରେ ଗୋଟେ ବିରାଟ ଆୟୋଜନ କରିଥିଲେ, ଯିଏକି ଗୋବରା ଗାନ୍ଧୀ ବାଞ୍ଛାନିଧି ପଟ୍ଟନାୟକ ତତ୍ତ୍ୱାବଧାନରେ ଗୋଟେ 10,000 ଲୋକଙ୍କ ଏକ ସମାବେଶ ହୋଇ ଏଠି ଗାନ୍ଧୀଙ୍କୁ ଅଟକା ଯାଇଥିଲା ଏବଂ ଗାନ୍ଧୀ ଏଠି ସ୍ୱରାଜ୍ୟର ବାର୍ତ୍ତା ଦେଇଥିଲେ, ଯେଉଁ ବାର୍ତ୍ତାରେ ଏ ମାଟିରେ ଦୁଇ ଜଣ ଗାନ୍ଧୀ ତିଆରି ହୋଇପାରିଥିଲେ। ତାଙ୍କର ସେ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋବରା ଗାନ୍ଧୀ ବାଞ୍ଛାନିଧି ପଟ୍ଟନାୟକ ଏବଂ ଭୁବନେଶ୍ୱର ଗାନ୍ଧୀ ଦୀନବନ୍ଧୁ ବେହେରା ତାଙ୍କର ଏ ଯେଉଁ ମହତ ବାଣୀ ଶୁଣି ଏଠି ହେଇଥିଲେ। ଆଉ ବଡ଼ କଥା, ଏଠି ଯେଉଁ ବାଞ୍ଛାନିଧି ପଟ୍ଟନାୟକ ଯେଉଁ ବ୍ୟକ୍ତିତ୍ୱ, ତାଙ୍କର ପରିବାରଙ୍କ ଅବଦାନ ଯେଉଁ ଅଛି, ତାଙ୍କର ସ୍ତ୍ରୀ କୁନ୍ଦଲତା ଦେବୀ, ଯିଏକି ସ୍ୱରାଜ ପାଣ୍ଠିକି ନିଜର ସବୁ।
ସୁନା ଗାଡ଼ି ଏଠି ଗାନ୍ଧିଜୀଙ୍କ ଫଣ୍ଡକୁ ଦେଇଯାଇଥିଲେ। ଗାନ୍ଧିଜୀଙ୍କ ଗୋଟେ ପଦରେ ବେକରେ ସ୍ତ୍ରୀମାନେ ସୁନା ନ ଲଗେଇ ସ୍ୱରାଜ ପାଣ୍ଠିକି ଦାନ କରନ୍ତୁ, ଦେଶ ସେବାରେ ନିୟୋଜିତ କରନ୍ତୁ, ସ୍ୱାଧୀନତା ଆନ୍ଦୋଳନ କରନ୍ତୁ, ଗୋଟେ ବାର୍ତ୍ତାରେ ସେ ସବୁତକ ସୁନା ଦେଇଥିଲେ। ଯିଏକି ହେଉଛନ୍ତି ଓଡ଼ିଶାର ଦ୍ୱିତୀୟ ରମାଦେବୀ। ଏ ଗାନ୍ଧୀଙ୍କ ଗୋଟେ ପଦରେ ରମାଦେବୀ ତାଙ୍କର 100 ତୋଳା ସୁନା ଅର୍ପଣ କରିଥିଲେ। ଓଡ଼ିଶାର ଦ୍ୱିତୀୟ ବ୍ୟକ୍ତିତ୍ୱ ହେଉଛନ୍ତି ନାରୀ ନେତ୍ରୀ ଯିଏକି କୁନ୍ଦଲତା ଦେବୀ। ଏଇ ମାଟିର ବୋହୂ, ଏଇ ମାଟିର ମା, ଏଇ ମାଟିର ସ୍ୱର୍ଗତ ବାଚସ୍ପତି ପଟ୍ଟନାୟକ, ଯିଏକି ନିଜ ଜୀବନ ସାରା ଏଇ ଆନ୍ଦୋଳନ ପାଇଁ ଆଗେଇ ଆସିଥିଲେ, ତାଙ୍କର ସେଇ ଭୂମିକା ନେଇ ଏଠି ଗାନ୍ଧୀ ରିଲିଜ୍ ହେଇଥିଲେ ଏବଂ ଯାହା ବାଚସ୍ପତି ପଟ୍ଟନାୟକ 300 ଟଙ୍କା ଏବଂ ଆଦାୟ କରି ଏବଂ ସେ ନିଜେ ବୁଣିଥିଲେ ଚାଦର ଏବଂ ଗାନ୍ଧିଜୀଙ୍କ ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ ଯାହାକି ଖଦଡ଼ର ତାକୁ ଏଇଠି ଅର୍ପଣ କରାହେଇଥିଲା। ବୋଧହୁଏ ଓଡ଼ିଶାର ସବୁ ସଭାଠାରୁ ଏ ସଭା ଗୋଟେ ଉନ୍ନତ ଧରଣର ଥିଲା। ଗାନ୍ଧୀ ଯେଉଁଠି ପ୍ଲିଜ୍ ହେଇଯାଇଥିଲେ, ଏତେ ସମାବେଶ ହେଇଥିଲା, ଏତେ ଲୋକ ପଲ୍ଲୀରେ ଜମା ହେବାଟାକୁ ଟାଉନରେ ବି ଦେଖାଦେଇନଥିଲା। ଏଇଟା ହେଉଛି ସେଇ ଗୋବରା ମାଟି, ସେଇ ଗାନ୍ଧୀ ପଦରଜର ମାଟି। ସେଇ ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ବଞ୍ଚାଇ ରଖିବା ପାଇଁ ଅହରହ ଏଠି ଚେଷ୍ଟା ଚାଲିଛି। ଓଡ଼ିଶାର ବୋଧେ କେଉଁଠି ଗାନ୍ଧୀ ପଦାର୍ପଣ ଦିବସ ପାଳନ ହେଉନଥିବା ବେଳେ ଗୋବରାରେ ପ୍ରତିବର୍ଷ ହେଉଛି। ଗତ ବର୍ଷ ବି ଗୋଟେ ବଡ଼ ଧରଣର ହେଇଥିଲା, ଗୋବରା ଗାନ୍ଧିଜୀ ବହି ଉନ୍ମୋଚନ ହେଇଥିଲା ଏବଂ ଆସନ୍ତା ବି ହେବ। ଆମେ ସମସ୍ତଙ୍କ ସହଯୋଗ ନେଇ ଚେଷ୍ଟା କରୁଛୁ 2027ରେ ଗାନ୍ଧିଜୀଙ୍କ ଶତବାର୍ଷିକୀ ପଦାର୍ପଣ ଦିବସ ଗୋଟେ ମହୋତ୍ସବ ହିସାବରେ, ଗୋଟେ ବଡ଼ ଧରଣର ହିସାବରେ ପାଳନ କରିବୁ। ଏଇ ମାଟିରେ, ଏ ମାଟି ଦେଖାଇଦେବ, ଏ ମାଟିର ଅଞ୍ଚଳବାସୀ ଦେଖାଇଦେବେ ଯେ ଗାନ୍ଧିଜୀଙ୍କ ପାଇଁ ଏ ମାଟି କେତେ କାନ୍ଦୁଛି ଏବଂ ଗାନ୍ଧିଜୀ ଏ ମାଟି ପାଇଁ କେତେ ଉଦାର ଥିଲେ। ଏବଂ ଏ ମାଟିରେ ଗାନ୍ଧିଜୀଙ୍କର ସେ ବାର୍ତ୍ତାରେ ଶହ ଶହ ଲୋକ ଗାନ୍ଧୀବାଦୀ ହେଇଯାଇଥିଲେ। କିଏ ସ୍କୁଲରୁ ଡେଇଁ ଆସିଥିଲା, କିଏ ପାଠ ଛାଡ଼ିଥିଲା ଏବଂ ସମସ୍ତେ ଆନ୍ଦୋଳନ ସହଯୋଗ ହୋଇ ଫାଶୀ, ଏ ମାଟିର ପିଲା ଫାଶୀ ପାଇଛନ୍ତି, ଏ ମାଟିର ଲୋକ ନିର୍ଯାତନା ସହିଛନ୍ତି ସ୍ୱାଧୀନତାର ବାର୍ତ୍ତା ଗାନ୍ଧିଜୀଙ୍କର ଅନୁପ୍ରାଣିତ ହୋଇ। ଆଉ ବିଶେଷ କିଛି କହୁନି। 1927ରେ ଏଇ ମାଟିରେ ଆମେ ମହୋତ୍ସବ କରିବା ପାଇଁ ଚେଷ୍ଟା କରୁଛୁ, ଗୋଟେ ବିରାଟ ଧରଣର ଶତବାର୍ଷିକୀ।
Bureau report, express Odia.